ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିଭିନ୍ନ ସମସ୍ୟା ବଖାଣିଲେ ସାନପୋଡାଗୁଡା ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସାନପୋଡାଗୁଡା ଗ୍ରାମ ପଞ୍ଚାୟତର ସାନପୋଡାଗୁଡା ଗ୍ରାମବାସୀ ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ କରିଛନ୍ତି। ତାଙ୍କ କହିବା କଥା, ଗାଁରେ ଅନେକ ଲୋକ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ କିଛି ଲୋକ ଦିବ୍ୟାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଛନ୍ତି ତ କିଛି ଲୋକ ରାସନ କାର୍ଡରୁ ବଞ୍ଚିତ ହୋଇ ରହିଛନ୍ତି। ଅନ୍ୟପଟେ ରାସ୍ତା ମଧ୍ୟ ଠିକ୍ ନାହିଁ। କଲୋନୀପଡ଼ାଠାରୁ ପିପଳ ଝାପର ଯିବାକୁ ରାସ୍ତା, ପଞ୍ଚାୟତ କାର୍ଯ୍ୟାଳୟଠାରୁ ଖଲିଆବନ୍ଦ ଯିବା ରାସ୍ତା ଖରାପ ଥିବା ଅଭିଯୋଗ ଆଣିଛନ୍ତି। ସ୍କୁଲ ଗୃହ ମରାମତି ହେବା ସ୍ଥଳେ ମଧ୍ୟ ଛାତରେ ଫାଟକ ହୋଇ ପାଣି ଝରୁଛି। ଲୋକମାନଙ୍କ ଉପଯୋଗ କରିବା ପାଇଁ କମ୍ୟୁନିଟି ହଲ୍ ହୋଇଛି, ତାହା ମଧ୍ୟ ଠିକ୍ ସ୍ଥାନରେ ହୋଇନଥିବା କହିଛନ୍ତି। ଏହିଭଳି ସାନପୋଡାଗୁଡା ଗ୍ରାମରେ ବିଭିନ୍ନ ସମସ୍ୟା ରହିଛି। ସରକାରଙ୍କ ଯୋଜନାକୁ କିଛି ଲୋକ ମନ ମୁତାବକ କରୁଥିବାରୁ ବିଭିନ୍ନ ସମସ୍ୟା ଦେଖାଦେଉଥିବା କହିଛନ୍ତି ଗ୍ରାମବାସୀ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ସମସ୍ୟାମାନ ଦୂର କରି ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ରାସନ କାର୍ଡ ଯୋଗାଇ ଦେବା ସାଙ୍ଗକୁ ରାସ୍ତା ମରାମତି କରିବା ପାଇଁ ଜନସାଧାରଣ ଅଭିଯୋଗ କରିଛନ୍ତି।
କଲୋନୀପଡ଼ା ଛକରୁ ପିପଲ ଝାପର ରାସ୍ତାଟା ଆଜ୍ଞା ଅକର ଯେନ୍ଟାକି ଆଗ ଭଲ ଥିଲା, ବର୍ତ୍ତମାନ ଯେତେବେଳେ କାମ କରାଗଲା ସେଟା ମେଟାଲିଂ ହେଲା, ତାପରେ ଉରୁମ ଦେଇକରି ରୋଲରିଂ କରାଯାଇନି। ତାପରେ ଆମ ପଞ୍ଚାୟତ ଅଫିସରୁ ଖଲିଆବନ୍ଦ ଯିବା କଥା ଆଜ୍ଞା, ସେଟା ବି ବର୍ତ୍ତମାନ ସୁଦ୍ଧା ମାନେ କୌଣସି ଲୋକ ଚାଲି ପାରୁନାହାନ୍ତି।
ପଞ୍ଚାୟତରେ ଅନେକ ଗୁଡ଼ିଏ ସମସ୍ୟା ଅଛି, ତାର ସମାଧାନ
ସମାଧାନ କିଛି
ପ୍ରଶାସନ ଶୁଣୁନାହିଁ।
ଶୁଣୁନାହିଁ ଆଜ୍ଞା। ଯେଇ ମୁତାବକ ସେ କାମ କରି କରି ଚାଲୁଛି ଆଜ୍ଞା।
ଆଉ ଘର କ'ଣ ଯେନ୍ ନିରୀହମାନଙ୍କୁ ଘର ନେଇ ମିଳିବାର
ହଁ, ଯେନ୍ମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଘର ପାଇବା କଥା, ସେମାନେ ପାଉନାହାନ୍ତି।
ଯୋଗ୍ୟ ହିତାଧିକାରୀ।
ଅନ୍ୟ ଲୋକକୁ ସେଟା
ବାଟମାରଣା ହେଇଯାଉଛି।
ବାଟ ମାରଣା ହେଇଯାଉଛି।
ତ ପିଓ ରହୁଛନ୍, ସରପଞ୍ଚ ରହୁଛନ୍, ଏମାନଙ୍କୁ ଜଣାଇଛନ୍ ଆପଣମାନେ?
ହଁ, କହିଛୁ, ଆଗରୁ କହିଛୁ ଆଜ୍ଞା। ସେମାନେ ସେ ଜଣେ ଗୋଟେ ସରପଞ୍ଚ ବର୍ତ୍ତମାନ ଲେଡ଼ିସ୍ ଲୋକ, ସେ କାର କଥା ଫୋନ୍ ଦ୍ୱାରା ରିସିଭ୍ ବି କରୁନାହାନ୍ତି। ତ କାଣା କହିବେ ଆଜ୍ଞା, ଲେଡ଼ିସ୍ ଲୋକକେ ତ କିଛି କହିହେବନି ଆଜ୍ଞା।
ତ କାଣା ସୁବିଧା ହେଲେ ଭଲ ହେବା ଭାବୁଛନ୍ ଆପଣମାନେ?
ଗରିବ ଦୁଃଖୀ ଯେନ୍ ମାନେ କି କୁଲି ମଜୁରୀ କରୁଛନ୍, ସେ ବର୍ତ୍ତମାନ ରେଟ୍ ପଞ୍ଚାୟତ ଅଫିସ୍ ହେଲା ଆଜ୍ଞା, ସେଟା ବର୍ତ୍ତମାନ ସୁଦ୍ଧା 120 130 ସେ ହିତାଧିକାରୀଙ୍କର ପଇସା କମ୍ କରି କରି ଦେଇଛନ୍ତି ଆଜ୍ଞା। ତାଙ୍କର ପଇସା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ରେଟ୍ ଯେତେ ଅଛି ସେତିକି ଦିଆଯାଉ।
କଳାହାଣ୍ଡିରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।